ମଧ୍ୟପ୍ରାଚ୍ୟରେ ନିଆଁ ଲାଗିଲା, ବିଶ୍ୱଯୁଦ୍ଧର ଆଶଙ୍କା ବଢ଼ିଲା। ଇସ୍ରାଏଲର ଗୁପ୍ତ ଷଡ଼ଯନ୍ତ୍ର, ସାରା ଦୁନିଆ ହେଲା ସତର୍କ। କେତେ ସୁରକ୍ଷିତ ଆମ ପୃଥିବୀ? ଦୁବାଇ ହେଲାଣି ଛାରଖାର। ତୀବ୍ର ହେଉଛି ଆମେରିକା-ଇରାନ ଯୁଦ୍ଧ, ହେବ କି ତୃତୀୟ ବିଶ୍ୱଯୁଦ୍ଧ? ଆଜି ସମଗ୍ର ପୃଥିବୀ ଏକ ଭୟଙ୍କର ଯୁଦ୍ଧର ଦ୍ୱାରଦେଶରେ ପହଞ୍ଚିଛି। ୟୁଏସଏ, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ପ୍ରଥମେ କେବଳ କିଛି ଦିନରେ ସମାପ୍ତ ହେବ ବୋଲି ସମସ୍ତେ ଭାବିଥିଲେ, କିନ୍ତୁ ଏବେ ଏହା ଦିନକୁ ଦିନ ବଡ଼ ଆକାର ନେଉଛି। କିଛି ଲୋକ କହୁଛନ୍ତି, ଏହି ଯୁଦ୍ଧକୁ ଜଣେ କିମ୍ବା କିଛି ଶକ୍ତି ଜାଣିଶୁଣି ଲମ୍ବା କରୁଛନ୍ତି, କେବଳ ନିଜ ସ୍ୱାର୍ଥ ପାଇଁ। ଇସ୍ରାଏଲ ଏବଂ ଆମେରିକା ଦ୍ୱାରା ଇରାନ ଉପରେ ଆକ୍ରମଣ ଏବଂ ଆୟାତୁଲ୍ଲା ଖାମନେଇଙ୍କ ହତ୍ୟା ପରେ ଏହି ଯୁଦ୍ଧ ଏବେ ସମଗ୍ର ମଧ୍ୟପ୍ରାଚ୍ୟକୁ ଆଚ୍ଛାଦିତ କରିଛି। ଗତ 24 ଘଣ୍ଟାରେ ଯୁଦ୍ଧ ନିଆଁ ନାଟୋ ସୀମାକୁ ଛୁଇଁଛି। ଅନ୍ୟପଟେ ଏହାର ତାପ ଭାରତର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ତୁର୍କୀ କହିଛି ଯେ ଇରାନର ଏକ ବ୍ୟାଲିଷ୍ଟିକ୍ ମିସାଇଲ ତାଙ୍କ ଦେଶ ଦିଗକୁ ଆସୁଥିଲା। ନାଟୋର ଏୟାର ଡିଫେନ୍ସ ସିଷ୍ଟମ ସେହି ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରିଦେଲା। ସେହି ସମୟରେ ଭାରତୀୟ ସାଗରରେ ଆଉ ଏକ ଭୟଙ୍କର ଘଟଣା ଘଟିଲା। ଆମେରିକାର ଏକ ନ୍ୟୁକ୍ଲିୟର ସବମେରିନ୍ ଶ୍ରୀଲଙ୍କା ନିକଟରେ ଏକ ଇରାନୀୟ ଯୁଦ୍ଧ ଜାହାଜକୁ ଟର୍ପିଡୋ ମାରି ବୁଡ଼ାଇ ଦେଇଥିଲା। ଏଠାରେ ଚମତ୍କାର କଥା ହେଉଛି, ଏହି ଜାହାଜ କୌଣସି ଯୁଦ୍ଧ ମିଶନରେ ନଥିଲା। ଭାରତର ଆମନ୍ତ୍ରଣରେ ବିଶାଖାପାଟଣାରେ ହେଉଥିବା ଏକ ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ ପାଇଁ ଏହା ଆସିଥିଲା। ପ୍ରାୟ 30 ଜଣ ନାବିକଙ୍କୁ ଶ୍ରୀଲଙ୍କା ନେଭି ଉଦ୍ଧାର କରିଥିଲା, କିନ୍ତୁ 100ରୁ ଅଧିକ ଲୋକଙ୍କୁ ସମୁଦ୍ରରେ ଛାଡ଼ି ଦିଆଗଲା, ଯାହାକୁ ନେଇ ସାରା ବିଶ୍ୱରେ ତୀବ୍ର ପ୍ରତିକ୍ରିୟା ଦେଖାଯାଉଛି। କାରଣ ଇତିହାସ କୁହେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ନାଜି ଜର୍ମାନୀ ଜାହାଜକୁ ବୁଡ଼ାଇବା ପରେ ଲୋକଙ୍କୁ ବନ୍ଦୀ କରୁଥିଲେ, କିନ୍ତୁ ଏଠାରେ ଆମେରିକା ଲୋକମାନଙ୍କୁ ମରିବା ପାଇଁ ଛାଡ଼ିଦେଲା। ଏହାରି ଭିତରେ ଇରାନରେ ଏପର୍ଯ୍ୟନ୍ତ 1000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି, ଯେଉଁଥିରେ ଆମେରିକା ଓ ଇସ୍ରାଏଲ କହୁଥିଲେ, ଆମେ ତେହରାନକୁ ମୁକ୍ତ କରିବାକୁ ଆସିଛୁ, ଆମେ ଏଠାରେ ଲୋକତନ୍ତ୍ର ଆଣିବାକୁ ଆସିଛୁ। କିନ୍ତୁ ଆଜି ସେହି ତେହରାନ ଉପରେ ଭୟଙ୍କର ବୋମା ବର୍ଷା କରାଯାଉଛି। ଏହା କୌଣସି ପ୍ରେସିସନ ଷ୍ଟ୍ରାଇକ୍ ନୁହେଁ, ଏହା ଏକ ସାମୂହିକ ଦଣ୍ଡ, କାରଣ ଇରାନ ଆମେରିକା ଆଗରେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ। ଦର୍ଶକ ବନ୍ଧୁ, ଯୁଦ୍ଧର ଆଉ ଏକ ଭୟଙ୍କର ପକ୍ଷ ହେଉଛି, ଇରାନ ଜାଣେ ଯେ ସେ ସିଧାସଳଖ ଯୁଦ୍ଧରେ ଆମେରିକାକୁ ହରାଇ ପାରିବ ନାହିଁ। ସେଥିପାଇଁ ସେ ଆସିମେଟ୍ରିକ୍ ୱାରଫେୟାର ବ୍ୟବହାର କରୁଛି। ଏହାର ଏକ ବଡ଼ ଲକ୍ଷ୍ୟ ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମ୍ୟୁଜକୁ ବନ୍ଦ କରିବା। ଏହି ସଂକୀର୍ଣ୍ଣ ସମୁଦ୍ର ପଥ ଦ୍ୱାରା ପୃଥିବୀର ପ୍ରାୟ 20% ତେଲ ଓ ଏଲ୍ଏନ୍ଜି ସପ୍ଲାଇ ହୋଇଥାଏ। କିନ୍ତୁ ଏବେ ଇରାନକୁ ଗୋଟିଏ ଗୋଟିଏ କରି ପ୍ରତ୍ୟେକ ଟ୍ୟାଙ୍କରକୁ ବୁଡ଼ାଇବାର ଆବଶ୍ୟକ ହିଁ ନାହିଁ। ଏହାକୁ ବନ୍ଦ କରିବାର ଭୟ ସୃଷ୍ଟି କରିବା ହିଁ ପର୍ଯ୍ୟାପ୍ତ। ସବୁଠୁ ବେଶୀ ଏବେ ବଡ଼ ସମସ୍ୟା ହେଉଛି ଇନ୍ସୁରାନ୍ସ। ଇନ୍ସୁରାନ୍ସ କମ୍ପାନୀମାନେ କହୁଛନ୍ତି, ଯଦି ଆପଣ ହର୍ମ୍ୟୁଜ ସମୁଦ୍ର ପଥ ଦେଇ ଜାହାଜ ଚଳାଇବେ, ଆମେ ଇନ୍ସୁରାନ୍ସ ଦେବୁ ନାହିଁ। ଏହାର ଅର୍ଥ କୌଣସି ସିପ୍ ବୁଡ଼ିଗଲେ ସମସ୍ତ ନଷ୍ଟ ମାଲିକଙ୍କର। ସେଥିପାଇଁ ଅନେକ ସିପ୍ ସେହି ପଥ ଦେଇ ଯିବାକୁ ଭୟ କରୁଛନ୍ତି। ଏବେ ସବୁଠୁ ବଡ଼ ଭୟଙ୍କର କଥା, ଯାହାକୁ ଦେଖି ବିଶ୍ୱବାସୀଙ୍କ ମନରେ ଏକ ପ୍ରଶ୍ନ ସୃଷ୍ଟି ହେଉଛି, ଫଲ୍ସ ଫ୍ଲାଗ ଅପରେସନ କରୁଛି କି ଇସ୍ରାଏଲ? ଫଲ୍ସ ଫ୍ଲାଗ ଅପରେସନର ଅର୍ଥ ହେଉଛି ନିଜେ ଆକ୍ରମଣ କରି ଦୋଷ ଅନ୍ୟ ଦେଶ ଉପରେ ଦେବା। ଇତିହାସରେ ଏହାର ଅନେକ ଉଦାହରଣ ଅଛି। 1939 ଗ୍ଲିୱିଚ୍ ଇନସିଡେଣ୍ଟ, ନାଜି ଜର୍ମାନୀ ନିଜେ ଏକ ରେଡିଓ ଷ୍ଟେସନ ଉପରେ ଆକ୍ରମଣ କରିଥିଲା। ପରେ ଦୋଷ ପୋଲାଣ୍ଡ ଉପରେ ଦେଇ ଯୁଦ୍ଧ ଆରମ୍ଭ କରିଥିଲା। 1931 ମଞ୍ଚୁରିଆ ଇନସିଡେଣ୍ଟ, ଜାପାନ ନିଜ ରେଳପଥ ପାଖରେ ବିସ୍ଫୋରଣ କରିଥିଲା। ତାପରେ ଏହାକୁ ଅବସର କରି ମଞ୍ଚୁରିଆ ଦଖଲ କରିଥିଲା। 1954 ଲାବୋନ ଏଫଆଇଆର, ଇସ୍ରାଏଲ ମିଶରରେ ବ୍ରିଟିଶ ଏବଂ ଆମେରିକାନ ସଂସ୍ଥାଗୁଡ଼ିକୁ ବୋମା ମାଡ଼ କରିବା ପାଇଁ ଗୁପ୍ତ ଏଜେଣ୍ଟ ପଠାଇଥିଲା। ଯୋଜନା ଥିଲା ଦୋଷ ମୁସଲିମମାନଙ୍କ ଉପରେ ଲଦି ଦିଆଯିବ, କିନ୍ତୁ ଏହି ଷଡ଼ଯନ୍ତ୍ର ଧରା ପଡ଼ିଯାଇଥିଲା। ଏହି ଯୁଦ୍ଧର ଆଉ ଗୋଟିଏ ଲୁଚି ରହିଥିବା ଲକ୍ଷ୍ୟ ହେଉଛି, କିଛି ଏକ୍ସପର୍ଟ କହୁଛନ୍ତି, ଏହି ସମଗ୍ର ଯୁଦ୍ଧର ପଛରେ ଆଉ ଗୋଟିଏ ବଡ଼ ଏଜେଣ୍ଡା ଅଛି। ସେଇଟା ହେଉଛି ଜେରୁଜାଲମର ଟେମ୍ପୁଲ ମାଉଣ୍ଟ। ଏଠାରେ ଅଛି ଅଲ୍ ଅକ୍ସା ମସ୍କ। ମୁସଲିମମାନଙ୍କ ପାଇଁ ଏହା ତୃତୀୟ ପବିତ୍ର ସ୍ଥାନ। କିନ୍ତୁ କିଛି ଜିଓନିଷ୍ଟ ଗୋଷ୍ଠୀ କହୁଛନ୍ତି, ଏଠାରେ ତୃତୀୟ ଜେହୁଦୀ ମନ୍ଦିର ନିର୍ମାଣ ହେଉ। ଏହା ପାଇଁ ପ୍ରଥମେ ମଧ୍ୟପ୍ରାଚ୍ୟରେ ପୂର୍ଣ୍ଣ ଶକ୍ତି ଦାବି କରିବା ଆବଶ୍ୟକ ଏବଂ ସେଥିରେ ସବୁଠାରୁ ବଡ଼ ବାଧା ହେଉଛି ଇରାନ। ଦର୍ଶକ ବନ୍ଧୁ, ଏବେ ଆସିବା ଖବର ଭିତରକୁ।
ପେଣ୍ଟାଗନ ଅନୁସାରେ ଆମେରିକା ଓ ଇରାନ ମଧ୍ୟରେ ଜାରି ରହିଥିବା ଯୁଦ୍ଧର ଖର୍ଚ୍ଚ ପ୍ରତିଦିନ 1 ବିଲିୟନ ଡଲାର ଏବଂ ଯଦି ଏହା ଲମ୍ବା ସମୟ ପର୍ଯ୍ୟନ୍ତ ଜାରି ରହେ, ତେବେ ଆମେରିକାର ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଯୁଦ୍ଧରେ ବ୍ୟବହୃତ ହେଉଥିବା ଯୁଦ୍ଧାସ୍ତ୍ର, ଯେମିତିକି ଇରାନର ସାହେଦ ଡ୍ରୋନ୍ସ, ଯାହା ଅତ୍ୟନ୍ତ ଶସ୍ତା, କିନ୍ତୁ ସେଗୁଡ଼ିକୁ ଧ୍ୱଂସ କରିବାକୁ ଯେଉଁ ମିସାଇଲ ବ୍ୟବହାର ହୁଏ, ସେଗୁଡ଼ିକ ଅତ୍ୟଧିକ ମହଙ୍ଗା। ଏତିକି ବେଳେ ପ୍ରଶ୍ନ ଆସେ, ଯୁଦ୍ଧ ଭିତରେ କ'ଣ ରହିଛି ଭାରତ ପାଇଁ ସତର୍କ ଘଣ୍ଟି? ଆମେରିକା ଶ୍ରୀଲଙ୍କାରେ ଇରାନୀୟ ଜାହାଜକୁ ବୁଡ଼ାଇ ଦେଲା। ଏହା ଭାରତୀୟ ସାଗର ଅଞ୍ଚଳ। ପ୍ରଶ୍ନ ହେଉଛି, ଆଗାମୀ ଦିନରେ ଆମେରିକା ଭାରତକୁ ଚାପ ଦେଇପାରେ କି? ଆମେରିକା ଭାରତର ବେସ୍, ପୋର୍ଟ ଓ ଏୟାରବେସ୍ ବ୍ୟବହାର କରିବାକୁ ଚାହିଁପାରେ କି? ଯଦି ସେହି ଦିନ ଆସେ, ଭାରତ କ'ଣ କରିବ? କ'ଣ ମୁଣ୍ଡ ନୁଆଇବ ଭାରତ? ଶେଷରେ ଏହି ଯୁଦ୍ଧ ଗୋଟିଏ କଥା ସ୍ପଷ୍ଟ କରିଦେଇଛି, ଆଜିର ପୃଥିବୀରେ କେହି 100% ସୁରକ୍ଷିତ ନୁହଁ। ଦୁବାଇ ସୁରକ୍ଷିତ ନୁହଁ, ମଧ୍ୟପ୍ରାଚ୍ୟ ସୁରକ୍ଷିତ ନୁହଁ। ତେବେ ଆମେ ଏବଂ ଆପଣ କିପରି ସୁରକ୍ଷିତ ହେବୁ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.